ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ପ୍ରବଳ ଖରା ହେଉଛି ହେଲା, ଆଜି ଖରା ପ୍ରବଳ ହେଉଛି ରେ।
ଖରା ଶୀତ ଲାଗୁଛି।
ଆଁ?
ଶୀତ ଲାଗୁଛି।
କିଛି ନାହିଁ, ଆମେ ଯାଇକି ପାଣିରେ ପଡ଼ିବା, କ'ଣ ଅଛି ନା କ'ଣ? ଠାକୁର ଦର୍ଶନଟା କରିଦେଇକି ଏ ସି ବିଚ୍ରେ ପଡ଼ିବା ଆଉ ପଣ୍ଡା ଭଳି। ଫାଇନାଲି ଅଟୋରେ ବସିଗଲୁ। ସେପଟେ ଭାଇ ବସିଗଲୁ, ଆମେ ଯାଉଛୁ ବଡ଼ ଦାଣ୍ଡ ହେଲା। ବଡ଼ ପହଞ୍ଚି
ଆଗରେ ଅକ୍ଷୟ କୁମାର ଆସୁଛନ୍ତି।
ପହଞ୍ଚି ଆପଣଙ୍କ କଥା ହେଉଛି। ଆଉ ପ୍ରବଳ ଆଜି ଖରା ହେଉଛି। ଫାଇନାଲି ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ମନ୍ଦିର ଦେଖାଗଲାଣି ରେ। ସୋ ଫାଇନାଲି ପହଞ୍ଚିଗଲୁ ପୁରୀରେ। ଦେଖିପାରୁଥିବେ, ବଡ଼ ଦାଣ୍ଡରେ ଠିଆ ହେଇଛି। ଦେଖନ୍ତୁ, ମନ୍ଦିର ଦେଖାଗଲାଣି। ଓ ଭାଇ, ଜନ୍ନତ, ଖୁସି ଅଲଗା ପ୍ରକାର ହେଲା। ତ ଚାଲନ୍ତୁ ଯିବା, ଦର୍ଶନ କରିବା। ଆଉ ଆଗ ଆଗ ବ୍ୟାଗ୍ ଗୁଡ଼ା ସବୁ ରଖିଦେବା ହେଲା, ବ୍ୟାଗ୍ ଗୁଡ଼ା ସବୁ ରଖିଦେବା, ଦର୍ଶନ ସାରିକି ଆସିବା।
ରିସାଇକଲ ଇଏଟା।
ଆଚ୍ଛା, କେବେ କ'ଣ ଆସିଥିଲେ ପୁରୀ କହ?
2 ବର୍ଷ ହେଇଗଲାଣି, ଦେଢ଼ ବର୍ଷ ହେଇଗଲାଣି।
2022ରେ ଆମେ ଆପଣମାନେ ତ ଦେଖିଥିବେ, ବ୍ଲଗ୍ ଦେଖିଥିବେ, ଆମେ ରାତିରେ ଆସିଥିଲେ ନା ପୁରୀ।
23ରେ। ଆରେ, ବୋତଲଟା ପକେଇଦେବେ ସେଇଥିରେ, ବେଶୀ ନାହିଁ, ଏଇଟା ରିସାଇକଲ ବୋତଲ।
ଆଉ ଆସ, ରଖିଦେବେ କାମ ଦେବ।
ଓକେ, କାମ ଦବ।
ତ ଆମେ ଆସିଥିଲୁ 2022 ମସିହାରେ ରାତିରେ। ଆପଣ ଦେଖିଥିବେ, ରାତି ବ୍ଲଗ୍ ଦେଖିଥିବେ। ଆଉ ଆସିନି ହେଲା, ଡୋରି ଲାଗିଲା 25ରେ। ଦର୍ଶନ କରିଦେଇକି ଯିବା ଆଉ ଜଗନ୍ନାଥର ଆଜି ଆଉ ଭଲ ଭଲ ଦର୍ଶନଟା ମିଳିଯାଉ, ଆଉ କିଛି ଦରକାର ନାହିଁ। ଠିକ୍ ଖୁସି ଆଉ ନା କ'ଣ?
ଏଇ ତ ଦୁନିଆ ଆଉ।
ତ ଦୁନିଆ ପ୍ଲାଷ୍ଟିକ୍ ପାନିଆ। ଆଉ ଦେଖିପାରୁଥିବେ, ଇଏ ସବୁ ମୋ ମଝିରେ ଯେଉଁ ଖୁଣ୍ଟି ପୋତା ହେଇନି, ଏସବୁ ନୀଳାଦ୍ରି ବିଜେ ପାଇଁ। ଏଇଟା ହେଉଛି ଆମର ମନ୍ଦିରଟା, ଆମର ଆଶ୍ରମଟା ରହୁଛି, ରାମକୃଷ୍ଣ ମନ୍ଦିରଟା। ଦେଖନ୍ତୁ, କେତେ ସବୁ ଦୋକାନ ସବୁ ଭଙ୍ଗା ଭଙ୍ଗା ହେଇଗଲାଣି, ସବୁ ନୂଆ ନୂଆ ସବୁ ରେଷ୍ଟୁରାଣ୍ଟ ହେଇଗଲାଣି। ଭାଇ, ଚେଞ୍ଜ ହେଇଯାଇଛି। 2023ରେ ରାତିରେ ଆସିଥିଲୁ, ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି, ପୁରା ନୂଆ ନୂଆ ସବୁ ହେଇଗଲାଣି। ସେପଟେ ଗୋଟେ ମନ୍ଦିର ଗୋଟେ ନୂଆଟା ହେଇଯାଇଛି। ଆଜି ଲୋକ ଭରା ଭିଡ଼ ଅଛନ୍ତି। ବେଶୀ ଖରା ନାହିଁ, ନର୍ମାଲ ଖରା ଅଛି ଆଉ ଚଳିବ ଆଉ ବେଶୀ ଖରା ନାହିଁ ଆଉ। ଚାଲ। ରଥ ପାଇଁ କାଠ ଆସିଗଲାଣି ସେପଟେ ଦେଖନ୍ତୁ, ଚକା ତିଆରି ସବୁ ହେଲାଣି। ପାଖକୁ ଯାଇ ଦେଖୁଛି, ସବୁ ରଥ କାମ ସବୁ ଚାଲିଛି ଏପଟେ। ରଥ ଚକା ଚାଲିଛି କାମ। କାଠ ସବୁ ସାଇଜ ହେଉଛି, ବନା ହେଉଛି ଏପଟେ ସବୁ। ଆଉ ଦେଖନ୍ତୁ, ଗୋଟେ ଛୋଟ ଛୁଆଟେ ଲାଗିଛି, କାମ କରୁଛି, ବୁଝିଲେ। ଗୋଟେ ଛୋଟ ଛୁଆଟେ କାମ କରୁଛି ଦେଖ, ସିଏ ବି ଶିଖିଲାଣି, ଯାହା ମାନିବାକୁ ପଡ଼ିବ। ଛୋଟ ଛୁଆଟେ କାମ କରୁଛି ରେ।
ହଁ, ସେ ଶିଖିବେନି, ସେ ଆର୍ଟ କରିଦେବ।
ଭାଇ, ଛୋଟ ଛୁଆଟେ କାମ କରୁଛି, ଦେଖି ଖୁସି ଲାଗିଲା ଭାଇ। ଜଗାଙ୍କ ପାଖରେ ଭାଇ ସମସ୍ତେ, ଆମ ଓଡ଼ିଶାର ପୁରା ୱାର୍ଲଡରେ ଫେମସ୍ ଆମ ଜଗା। ଫାଇନାଲି ଦର୍ଶନ ସରିଗଲା ଭାଇ। ଲିଟରାଲି ଗୋଟେ କଥା କହିବି ଆପଣମାନଙ୍କୁ, ମୋବାଇଲ ତ ଷ୍ଟାଣ୍ଡ ରଖି ପଳେଇଥିଲି, ଆଉ ଭିତରୁ ତ ମୋବାଇଲ ଆଲାଉ ନାହିଁ, ଭଲ କଥା। ତ ଆପଣଙ୍କୁ ଗୋଟେ କଥା କହିବି, ଆପଣଙ୍କୁ ଯାଇ ହୋଟେଲ ଯାଇକି ଆପଣଙ୍କୁ ଜଣାଉଛି। ଦେଖିପାରୁଥିବେ ପ୍ରଭୁଙ୍କୁ, ଆମ ପୁରୀର ଜଗନ୍ନାଥ ମନ୍ଦିର। ତ ଖଜା ଟିକେ କିଣିଦେବା, ଖଜା ଟିକେ କିଣିଦେବା ଖଜା ଦୋକାନରୁ। ଭାଇ, ଖଜାଟା ଫେମସ୍ ପୁରା, ମାନେ ବହୁତ ଟେଷ୍ଟ ଖଜା। ଏ 120, 160, 180, ଏଇଟା ନେବା। ଆଉ ଖଜା ଘର ହେଲା, ଏଇଟା ହେଉଛି ଆମର ମନ୍ଦିର ସାମ୍ନାରେ ଅଛି ଖଜା ଘର। ସେଇଠୁ ଖଜା କିଣା ହେଲା 3 କେଜି। ଯିବା ଏବେ ହୋଟେଲ। ଆମେ ଦେଲେ ଖଜା ଖାଇବା ପାଇଁ, ଖାଇ ଖାଇ ଯାଉଛୁ ଆଉ। ଫାଇନାଲି ବ୍ୟାଟେରୀ ଅଟୋରେ ବସିଗଲୁ, ତ ଯାଉଛୁ ସି ବିଚ୍ ଆଡ଼େ। ରଞ୍ଜନ ଦେହ ଆଲିଆ
ପୁରା କଳା।
ମୋର ପୁରା ଢିଲା ବାଜିଗଲାଣି। ଆଉ ଗୋଟେ ତ ବଇଛି ଆଉ ଚମନ ଚୁ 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 ଚୁ। ଦେଖିପାରୁଥିବେ, ବର୍ଷ ବହୁତ ସାରା ଲଜ୍ ସବୁ ଖୋଲିଗଲାଣି। ପଣ୍ଡାମାନେ ସବୁ ନା, ପଣ୍ଡାମାନେ ସବୁ ପୁରା ନାଟକ କରୁଛନ୍ତି ଆଉ ନା। ଖରାକୁ ଯୋଉ ଗୁଳୁଗୁଳି ଭାଇ, ପାଦ ମାନେ ଅଲଗା ପୁରା ପୋଡୁଛି। ମନ୍ଦିର ବାହାରେ ପୁରା ପାଦ ପୁରା ସିଝିକି ଫୋଟକା ହେଇଯାଉଛି। ଖାଲି ଦୌଡୁଛୁ ଆମେ, ଖାଲି ଖଲଖଲ ହଉଛୁ। ଯେମିତି ପାଣିରୁ ଯେମିତି କଉ ମାଛ ପଳେଇଲେ ବାହାରକୁ ଯେମିତି ହଏନି ନା, ସେଇଭଳିଆ ପୁରା। ଆଉ ତ ଏବେ ଯାଉଛୁ ଆମେ ସି ବିଚ୍ ଟିକେ। ସି ବିଚ୍ ପାଖରେ ହୋଟେଲ ଅଛି, ହୋଟେଲ ଟିକେ ଷ୍ଟେ କରିବୁ, ଖାଇବା ଅର୍ଡ଼ର କରିବୁ, ଖାଇବୁ, ଦେନ୍ ସି ବିଚ୍ ଯିବୁ। ତାପରେ ଟ୍ରେନ୍ ଅଛି ଟାଇମ୍ରେ ଆମର 5ଟାରେ। ତାପରେ ଭାସ୍କର ମୋର ବାହାରିବୁ, କାହିଁକିନା ରଞ୍ଜନ ତାର ରହିଯିବ ତା ଘର ପୁରୀ, ସେ ରହିଯିବ।
5ଟା ପୂର୍ବରୁ ବାହାରିବା। 4ଟା ସାଢ଼େ 4ଟା, 4ଟା ଆସି ବାହାରିବାକୁ ପଡ଼ିବ।
ଆମେ ଆମର ଭାସ୍କର ମୋର 4ଟା ପାଖାପାଖି ବାହାରିଗଲେ ଷ୍ଟେସନରେ ପହଞ୍ଚିବା। ସେଠି ଟିକେ ବୁଲାବୁଲି କରିକି 5ଟା ଟ୍ରେନ୍ ଅଛି, ଆଉ ପୁଣି ଯାଇକି 7ଟା ଭିତରେ ଭୁବନେଶ୍ୱରରେ।
ହୁଁ।
ଆଉ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ଫାଇନାଲି ଓହ୍ଲେଇ ପଡ଼ିଲୁ ଟେମ୍ପୁରୁ।
କ'ଣ ଖାଇବେ? ଭେଜ୍ ଖାଇବେ ନା ନନ୍ ଭେଜ୍ ଖାଇବେ?
ଏଇଠି ଦେଖନ୍ତୁ ଆମର ସି ବିଚ୍ଟା।
ନନ୍ ଭେଜ୍ ହେଲେ ଏଠି ଅଛି ଭଲ, ଭେଜ୍ ହେଲେ VIP road 250 ଟଙ୍କା। ଲୋକଙ୍କୁ ଯିଏ
ଭାଇନା ଆମକୁ ଗୋଟେ ଭଲ ହୋଟେଲ ସଜେଷ୍ଟ କରିଛନ୍ତି ହେଲା, କାହିଁକିନା ଦେଖିବା ଖାଇବା କେମିତି କ'ଣ ଅଛି।
ମାମାଲି।
ନାମ କ'ଣ? ମାମାନି, ମାମାନି,
ମାମା।
ମାମାନି, ମାମାନି।
ମାମାନି ହୋଟେଲ ହେଲା। ଯଦି ଭଲ ହେଲା ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣ ଏଠି ଆସିକି ଖାଇବେ। ଯେବେ ବି ପୁରୀ ଆସୁଛନ୍ତି, ସି ବିଚ୍ ଆସୁଛନ୍ତି, ମାମାନିରେ ଖାଇବେ। ତ ମୁଁ ଆଗ ଖାଇସାରେ, ଆପଣମାନଙ୍କୁ ପୁରା ରିଭ୍ୟୁ ଦେଇଦେବି ହୋଟେଲରେ ଯାଇକି।
ଆମେ ଖାଇନୁ ଧର।